Friends, welcome to our new YouTube channel. ଏବଂ ଆଜି ଆମେ +3 ସେକେଣ୍ଡ ଇୟର୍ ଅର୍ଥାତ୍ ଥାର୍ଡ଼ ସେମିଷ୍ଟାର, ହଁ, ଥାର୍ଡ଼ ସେମିଷ୍ଟାରର ହିଷ୍ଟ୍ରି ବିଷୟରେ ଏକ କ୍ୱେଶ୍ଚନ୍, ଋକ୍ ବୈଦିକ ଯୁଗର ଆର୍ଯ୍ୟମାନଙ୍କର ସାମାଜିକ ଜୀବନ ସମ୍ପର୍କରେ ଆଲୋଚନା କର ପ୍ରଶ୍ନ, ଯାହାକି ଏକ୍ଜାମ୍ ହଲ୍ରେ ଅନେକ ଥର ଦେଖାଯାଇଛି, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛୁ, ଯାହାକି 10 ମାର୍କର କ୍ୱେଶ୍ଚନ୍ ଅଟେ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ, ଆସିବାର ଅତ୍ୟଧିକ ସମ୍ଭାବନା ଥାଏ। ଏବଂ ଏହି ଜିନିଷ ଯଦି ପଢ଼ିଲ ତ ଅନ୍ୟତ୍ର ଯଦି କିଛି ଏଡ଼୍ କରିକି ପ୍ରଶ୍ନ ଆସିଲା, ସେଥିରେ ମଧ୍ୟ ତୁମେମାନେ ଲେଖିପାରିବ। ତ ନିଶ୍ଚିତ ରୂପରେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖ, ସ୍କିପ୍ କର ନାହିଁ। ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ତା ସହ ନିଜର ବନ୍ଧୁଗଣଙ୍କୁ ମଧ୍ୟ ଯୋଡ଼। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, କ୍ୱେଶ୍ଚନ୍ ପ୍ରଥମେ ପ୍ରଶ୍ନଟିକୁ ବୁଝ ଏବଂ କ'ଣ ମନେ ରଖିବାର ଅଛି ଏବଂ କ'ଣ ବୁଝିବାର ଅଛି, ସେ ଜିନିଷକୁ ପ୍ରଥମେ ଧ୍ୟାନ ରଖ। ଦେଖ, ଏଠାରେ କ'ଣ ମନେ ରଖିବାର ଅଛି? ହେଡ଼ଲାଇନ୍କୁ ଯେଉଁ ଆମେ ଏଠାରେ ମାନେ ଯେଉଁ ପଏଣ୍ଟ ଦେଲା, ଏଠାରେ ଚାରୋଟି ପଏଣ୍ଟ ଅଛି: ସାମାଜିକ ଜୀବନ, ନାରୀର ସ୍ଥାନ, ପୋଷାକ ପରିଚ୍ଛଦ ଏବଂ ଖାଦ୍ୟ। ସାମାଜିକ ଜୀବନ ମନେ ରଖ ପିଲାମାନେ, ମୁଁ ଏଠାରେ ତୁମମାନଙ୍କୁ ବୁଝେଇବାକୁ ଆସିଛି, ନା କି ମୁଁ ଏହାର ଆନ୍ସର୍ ଦେବା ପାଇଁ ଆସିଛି। ମୁଁ ଏପରି ବୁଝେଇବାକୁ ଆସିଛି ଯାହାଦ୍ୱାରା ତୁମେମାନେ ବୁଝିକି ମନେ ରଖିପାରିବ। ତ ଏଠାରେ କ'ଣ? ସାମାଜିକ ଜୀବନ। ସାମାଜିକ ଜୀବନରେ କ'ଣ ହୋଇଥାଏ? ସାମାଜିକ ଜୀବନରେ ଖାଦ୍ୟ, ବସ୍ତ୍ର, ବାସଗୃହ, ପୋଷାକ, ଏହି ଜିନିଷ ମାନେ ଥାଏ। ତ ଏଠାରେ ଆମେ ସାମାଜିକ ଜୀବନ ଗୋଟିଏ ପଏଣ୍ଟ ରହିଲା, ନାରୀର ସ୍ଥାନ ଗୋଟିଏ ପଏଣ୍ଟ ରହିଲା, କାରଣ ନାରୀର ବିଷୟରେ ବହୁତ କିଛି ଋଗ୍ବୈଦିକ ଯୁଗରେ ଅଲଗା ଥିଲା। ତ ନାରୀର ସ୍ଥାନ ଏଠାରେ ଗୋଟିଏ ପଏଣ୍ଟ ରହିବ, ପୋଷାକ ପରିଚ୍ଛଦ ଗୋଟିଏ ପଏଣ୍ଟ ରହିବ ଏବଂ ଖାଦ୍ୟ ତାହା ଗୋଟିଏ ପଏଣ୍ଟ ରହିବ। ତ ଟୋଟାଲ ଏତିକି ଜିନିଷ ମନେ ରଖିବାର ଅଛି, ଏତିକି ଜିନିଷ। ତ ବୁଝିବାର କେଉଁ ଜିନିଷ ଅଛି? ଏଇ ଭିତର ଜିନିଷ ବୁଝିବାର ସାମାନ୍ୟ ଟିକେ ଟିକେ ଅଛି, ବୁଝିଗଲେ ହେଇଗଲା। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମେ ଆରମ୍ଭ ହେବା ସାମାଜିକ ଜୀବନ। ଆର୍ଯ୍ୟମାନେ ସରଳ ଓ ସୁଖମୟ ଜୀବନଯାପନ କରୁଥିଲେ। ସେମାନେ ସାଧାରଣତଃ ଗ୍ରାମ୍ୟ ଜୀବନଯାପନ ପାଇଁ ପସନ୍ଦ କରୁଥିଲେ। କ'ଣ? ଗ୍ରାମ୍ୟ ଜୀବନ ଯାପନ ହେଲା। ବୈଦିକ ସମାଜ ପରିବାରକୁ କେନ୍ଦ୍ର କରି ଗଠିତ ହୋଇଥିଲା। ତାଙ୍କ ବୈଦିକ ସମାଜ ପରିବାରକୁ କେନ୍ଦ୍ର କରି ଗଠିତ ହୋଇଥିଲା। ପରିବାରର ମୁଖ୍ୟ ଥିଲେ ପିତା। ତାଙ୍କୁ କୁଳପତି ବା ଗୃହପତି କୁହାଯାଉଥିଲା। ପରିବାର ଉପରେ ପିତାଙ୍କ ପୂର୍ଣ୍ଣ କର୍ତ୍ତୃତ୍ୱ ଥିଲା। ସେ ଗୃହର ସମସ୍ତ କାର୍ଯ୍ୟ ପରିଚାଳନା କରୁଥିଲେ। ପରିବାରର ସବୁ ସଦସ୍ୟ ତାଙ୍କ ଆଦେଶ ମାନି ଚଲିବାକୁ ବାଧ୍ୟ ହେଉଥିଲେ। ପିତା ପରିବାରର ସମସ୍ତ ଧର୍ମ କାର୍ଯ୍ୟ ସମ୍ପାଦନ କରିବା ସଙ୍ଗେ ସଙ୍ଗେ ବିବାହର ମଧ୍ୟ ସମାଧାନ କରୁଥିଲେ। ପୁତ୍ର ଅବାଧ୍ୟ ହେଲେ ପିତା ତାଙ୍କୁ ଗୃହରୁ ବହିଷ୍କାର ମଧ୍ୟ କରିପାରୁଥିଲେ। ପ୍ରତ୍ୟେକ ପରିବାର ପାଇଁ ସ୍ୱତନ୍ତ୍ର ଗୃହ ଥିଲା ଏବଂ ଏଗୁଡ଼ିକ କାଠ, ବାଉଁଶ ଓ ମାଟିରେ ନିର୍ମାଣ କରାଯାଉଥିଲା। ତଥା ପରିବାରରେ ସୁଖ ସମୃଦ୍ଧି ପାଇଁ ପିତା ସମ୍ପୂର୍ଣ୍ଣ ଦାୟୀ ଥିଲେ। ମୋଟ ଯେହେତୁ ସେ କୁଳପତି ବା ଗୃହପତି ଥିଲେ, ତେଣୁ ସେ ପରିବାରର ସୁଖ ସମୃଦ୍ଧି ପାଇଁ ପିତା ହିଁ ଦାୟୀ ଥିଲେ। ମୋଟ ଉପରେ ସତ୍ୟ, ନିଷ୍ଠା, ଦୟା, କ୍ଷମା ଥିଲା ପାରିବାରିକ ଜୀବନର ଆଦର୍ଶ। ତଥା ଏଠାରେ ଟିକେ ଛାଡ଼ିକି ଲେଖିବ ବୈଦିକ ଯୁଗରେ। ଦେଖନ୍ତୁ, ଟୋଟାଲକୁ ଗୋଟିଏ ଯାହା କିଛି ଲେଖ, ଟୋଟାଲକୁ ଗୋଟିଏ ପାରାଗ୍ରାଫ ଲେଖିବାର ଆବଶ୍ୟକତା ନାହିଁ, କାରଣ ପ୍ରଥମତଃ ଲେଖୁଛ, ଫାଷ୍ଟ ଜିନିଷରେ ଦୁଇଟି ପାରାଗ୍ରାଫ କରିକି ଲେଖିବ। ବୈଦିକ ଯୁଗରେ ଛାତ୍ରମାନେ ଗୁରୁକୁଳାଶ୍ରମରେ ଅବସ୍ଥାନ କରି ଶିକ୍ଷା ଅଧ୍ୟୟନ କରୁଥିଲେ। ଏଟା ସମସ୍ତେ ଜାଣିଛନ୍ତି, ଏଠୁ କିଛି ଆଡ଼୍ କରିବା। ଚରିତ୍ର ଗଠନ ଏବଂ ସଦାଚାର ଶିକ୍ଷାର ମୂଳ ଉଦ୍ଦେଶ୍ୟ ଥିଲା। ଶିକ୍ଷାର ମୂଳ ଉଦ୍ଦେଶ୍ୟ କ'ଣ ଥିଲା? କେବଳ ଶିକ୍ଷା ଅଧ୍ୟୟନ କରିବା ନୁହେଁ, ଚରିତ୍ର ଗଠନ ଏବଂ ସଦାଚାର ଶିକ୍ଷାର ମୂଳ ଉଦ୍ଦେଶ୍ୟ ଥିଲା। ଆର୍ଯ୍ୟମାନେ ପଶମ ଓ କାର୍ପାସ ବସ୍ତ୍ର ପରିଧାନ କରୁଥିଲେ। ସେମାନେ ମୁଖ୍ୟତଃ ତିନି ଖଣ୍ଡ ବସ୍ତ୍ର ପରିଧାନ କରୁଥିଲେ। ସାଧାରଣ ଜିନିଷ, ତିନି ଖଣ୍ଡ ବସ୍ତ୍ର ସେମାନେ ପରିଧାନ କରୁଥିଲେ। କ'ଣ? ବାସ, ଅଧିବାସ ଓ ନିବି। କ'ଣ କ'ଣ? ବାସ, ଅଧିବାସ ଓ ନିବି। ବୈଦିକ ଆର୍ଯ୍ୟମାନେ ଅଳଙ୍କାର ପ୍ରିୟ ଥିଲେ। ସେମାନେ ଅଳଙ୍କାରକୁ ବହୁତ ପ୍ରିୟ ଥିଲେ। ତଥା ଉଭୟ ପୁରୁଷ ଓ ସ୍ତ୍ରୀମାନେ ବିଭିନ୍ନ ପ୍ରଣାଳୀରେ ନିଜ କେଶ ବିନ୍ୟାସ କରୁଥିଲେ, ନିଜ ବାଲକୁ ବିଭିନ୍ନ ହିସାବରେ ସଜାଉଥିଲେ। ଅଳଙ୍କାର ଗୁଡ଼ିକ ସାଧାରଣତଃ ସ୍ୱର୍ଣ୍ଣ, ରୌପ୍ୟ ଓ ପହଳାରେ ନିର୍ମାଣ କରାଯାଉଥିଲା। ନେକ୍ସଟ ପଏଣ୍ଟ ଆସିବ ନାରୀର ସ୍ଥାନ। ନାରୀର ସ୍ଥାନରେ ଆସିବ ଋଗ୍ବୈଦିକ ସମାଜରେ ନାରୀମାନଙ୍କ ସ୍ଥାନ କ'ଣ, ସେ ବିଷୟରେ ଲେଖିବା। ତ ଏଠାରେ ଋଗ୍ବୈଦିକ ସମାଜରେ ନାରୀମାନଙ୍କ ସ୍ଥାନ ଓ ମର୍ଯ୍ୟାଦା ଅତି ଉଚ୍ଚରେ ଥିଲା, ମନେ ରଖିବାର ଅଛି। ସେତେବେଳେ ଅତି ଉଚ୍ଚରେ ଥିଲା, ସେମାନେ ସ୍ୱତନ୍ତ୍ର ବୁଲୁଥିଲେ। ସେ ସମୟରେ ସେମାନେ ଉପଯୁକ୍ତ ଶିକ୍ଷା ଲାଭ କରି ବୈଦିକ ଓ ଆଧ୍ୟାତ୍ମିକ ଚିନ୍ତାଧାରା କ୍ଷେତ୍ରରେ ପୁରୁଷମାନଙ୍କ ସମକକ୍ଷ ହୋଇପାରୁଥିଲେ। ତଥା ପରଦା ପ୍ରଥା।
ବାଲ୍ୟ ବିବାହ ପ୍ରଥା ଏ ଯୁଗରେ ପ୍ରଚଳନ ନଥିଲା। ମନେ ରଖ ପିଲାମାନେ, ଏ ଯୁଗରେ ବାଲ୍ୟ ବିବାହ ପ୍ରଥା, ପରଦା ପ୍ରଥା, ଏ ଜିନିଷ, ଏ ପ୍ରଥା ଗୁଡ଼ିକ ପ୍ରଚଳନ ନଥିଲା। କିନ୍ତୁ ଋଗ୍ବୈଦିକ ସଭ୍ୟତା କାଳରେ ଲୋକମାନେ ପୁତ୍ର ପାଇଁ କାମନା କରୁଥିଲେ। ଏହା ନିଶ୍ଚିତ ପୁତ୍ର ପାଇଁ କାମନା କରୁଥିଲେ। କିନ୍ତୁ କନ୍ୟା ଜନ୍ମ ହେଲେ ସେମାନେ ତାହାର ଯତ୍ନ ନେବାର ଅବହେଳା କରୁନଥିଲେ। ଏହା ଗୋଟେ ପ୍ଲସ୍ ପଏଣ୍ଟ ଋଗ୍ବୈଦିକ ଯୁଗର। ବିବାହ ବୟସରେ ଉପନୀତ ହେବା ପର୍ଯ୍ୟନ୍ତ କନ୍ୟା ପିତାଙ୍କ ଗୃହରେ ଅବସ୍ଥାନ କରୁଥିଲେ। ସ୍ୱାମୀ ନିର୍ବାଚନରେ କନ୍ୟାମାନଙ୍କ ପୂର୍ଣ୍ଣ ସ୍ୱାଧୀନତା ଥିଲା। ମନେ ରଖ, ଏଠା ବିବାହକୁ ପବିତ୍ର ବନ୍ଧନ ରୂପେ ଗ୍ରହଣ କରାଯାଉଥିଲା ଋଗ୍ବୈଦିକ ଯୁଗରେ। ବିବାହ ପରେ ସ୍ତ୍ରୀ ପରିବାରର ସ୍ୱାମୀଙ୍କ ସହିତ ସମସ୍ତ କାର୍ଯ୍ୟ ସହଯୋଗ କରୁଥିଲା। ଏହି ଜିନିଷ ଆମେ ସାଧାରଣତଃ ଏଡ଼୍ କରିପାରିବା। ମନେ ରଖ, ମାଇଣ୍ଡକୁ ସେଟ୍ କର। ଏଠାରେ ଘୋଷିବାକୁ ନାହିଁ, ଏଠାରେ ବୁଝିବାକୁ ଅଛି। କେବଳ ଏହା ନୁହେଁ କି ଏତିକି ଲେଖା ହେଇଛି, ଏତିକି ଲେଖା। ଆମେ କିଛି ମୁଁ କହିବ ମାନେ ନିଜ ମାଇଣ୍ଡକୁ ଏତିକି ଫ୍ରି ରଖ, ଯାହା ନିଜେ ଦୁଇ ଚାରି ପଦ ମଧ୍ୟ ଏଡ଼୍ କରିପାରିବା। ତା ସହ ପୁରୁଷମାନଙ୍କ ସହିତ ଉତ୍ସବ, ଯଜ୍ଞ ଆଦି ଶୁଭ କାର୍ଯ୍ୟରେ ନାରୀମାନେ ମଧ୍ୟ ଅଂଶଗ୍ରହଣ କରୁଥିଲେ। ଋଗ୍ବୈଦିକ ଯୁଗର ନାରୀମାନଙ୍କ ମଧ୍ୟରେ ବିଶ୍ୱବାରା, ଘୋଷା, ଲୋପାମୁଦ୍ରା ଓ ଆପାଲା ପ୍ରଭୃତି ବିଦୁଷୀ ନାରୀମାନେ ବେଦର ମନ୍ତ୍ର ମଧ୍ୟ ରଚନା କରୁଥିଲେ। ଏବଂ ଏ ବେଦର ମନ୍ତ୍ର ମଧ୍ୟ ନାରୀମାନେ ରଚନା କରୁଥିଲେ। କେଡ଼େ କଥା ଅଟେ, ମନେ ରଖ ପିଲାମାନେ, କେଡ଼େଟି କଥା ଅଛି। ସାମାନ୍ୟ ଲେଖା ହେଇଛି, କିନ୍ତୁ ବହୁତ ବଡ଼ କଥା ଅଟେ ଏହା। ପୋଷାକ, ନେକ୍ସଟ ପଏଣ୍ଟ ଆସିବ ପୋଷାକ ପରିଚ୍ଛଦ। ଆର୍ଯ୍ୟମାନେ ସାଧାରଣତଃ କାର୍ପାସ ଓ ପଶମ ବସ୍ତ୍ର, ଏଠାରେ ମଧ୍ୟ ଲେଖା ହେଲା, କାର୍ପାସ ଓ ପଶମ ବସ୍ତ୍ର ପରିଧାନ କରୁଥିଲେ। ସେମାନେ ସାଧାରଣତଃ ତିନି ପ୍ରକାର ବସ୍ତ୍ର ବ୍ୟବହାର କରୁଥିଲେ। ଦୁଇଟି ଜାଗାରେ ଲେଖା ହେଇଛି ଦେଖ। ଏହି ଜିନିଷ ସାମାନ୍ୟତଃ ଗୋଟିଏ ଜିନିଷ ମନେ ରଖିଲେ ଦୁଇଟି ଜାଗାରେ ଲେଖିପାରିବ। ତ ସେମାନେ ସାଧାରଣତଃ ତିନି ପ୍ରକାର ବସ୍ତ୍ର ବ୍ୟବହାର କରୁଥିଲେ। କ'ଣ? ନିବି, ଅନ୍ତର୍ବାସ, ବାସ ବା ପରିଧାନ ଓ ଅଧିବାସ। କ'ଣ ଏଠାରେ ବାସ, ଅଧିବାସ ବା ନିବି ଏହା ମଧ୍ୟ ଅଟେ। ଧନୀ ସମ୍ପ୍ରଦାୟର ଲୋକେ ସ୍ୱର୍ଣ୍ଣ ଓ ରୌପ୍ୟ ଖଚିତ ବସ୍ତ୍ର ପରିଧାନ କରୁଥିଲେ। ଯେଉଁମାନେ ଧନୀ ଥିଲେ, ସେମାନେ ସୁନା ରୂପା ସହିତ ଅଳଙ୍କାର ବସ୍ତ୍ର ଧାରଣ କରୁଥିଲେ, ବସ୍ତ୍ର ପରିଧାନ କରୁଥିଲେ। ଉଭୟ ସ୍ତ୍ରୀ ଓ ପୁରୁଷ ସ୍ୱର୍ଣ୍ଣ ଓ ମୂଲ୍ୟବାନ ଧାତୁର ଅଳଙ୍କାର ପରିଧାନ କରୁଥିଲେ। ଉଭୟ ସ୍ତ୍ରୀ ଓ ପୁରୁଷ, ମନେ ରଖ ପିଲାମାନେ, ଏହା ଗୋଟିଏ ଗୋଟିଏ ଜିନିଷ ଏଡ଼୍ କରିପାରିବ। ଅଳଙ୍କାର ଗୁଡ଼ିକ ମଧ୍ୟରେ କର୍ଣ୍ଣଶୋଭନ, କୁଟୀର, ମଣି, ନିଷ୍କ ଆଦି ପ୍ରଧାନ ଥିଲା। ମହିଳାମାନେ କେଶ ବିନ୍ୟାସ ପ୍ରତି ବିଶେଷ ଧ୍ୟାନ ଦେଉଥିଲେ। ବର୍ତ୍ତମାନ ଆଉ ଅନ୍ୟ କିଛି ଧ୍ୟାନ ଦେଉଛନ୍ତି, ସବୁ କିଛି ଧ୍ୟାନ ଦେଉଛନ୍ତି, କିନ୍ତୁ ସେ ସମୟରେ କ'ଣ କେଶ ବିନ୍ୟାସ ଉପରେ ବିଶେଷ ଧ୍ୟାନ ଦିଆଯାଉଥିଲା। ନେକ୍ସଟ ପଏଣ୍ଟ ଆସିବ ଖାଦ୍ୟ ଓ ପାନୀୟ। ଏହା ଅଟେ ଶେଷ ପଏଣ୍ଟ। ତ ମନେ ରଖ ପିଲାମାନେ, ସାମାଜିକ ଯେତେବେଳେ ଯେକୌଣସି ବିଷୟରେ ସାମାଜିକ ସ୍ଥିତି ଲେଖୁଛ, ତେବେ ଖାଦ୍ୟ, ବସ୍ତ୍ର, ବାସଗୃହ ଏ ଜିନିଷ ନିଶ୍ଚିତ ରୂପରେ ରହିବ। ବୈଦିକ ଆର୍ଯ୍ୟମାନଙ୍କ, ଏଠାରେ ଆମେ ବାସଗୃହ ବିଷୟରେ ମଧ୍ୟ ଆଡ଼୍ କରିପାରିବା। ବୈଦିକ ଆର୍ଯ୍ୟମାନଙ୍କର ଖାଦ୍ୟାଭ୍ୟାସ ସବୁ ସରଳ ଥିଲା। ସେମାନେ ସାଧାରଣ ଖାଦ୍ୟ, ସରଳ ଖାଦ୍ୟ ଖାଉଥିଲେ। ସେମାନେ ମୁଖ୍ୟତଃ ନିରାମିଷାସୀ ଖାଦ୍ୟ, ନିରାମିଷାସୀ ଥିଲେ, ନିରାମିଷାସୀ ଖାଦ୍ୟ ଖାଉଥିଲେ। ବାଲି, ଗହମ, ଦୁଗ୍ଧ, ଘୃତ, ଲହୁଣୀ ଆଦି ଦୁଗ୍ଧଜାତ ପଦାର୍ଥ, ଫଳମୂଳ ଓ ମହୁ ସେମାନଙ୍କର ଦୈନନ୍ଦିନ ଖାଦ୍ୟ ଥିଲା। ସେମାନେ ମଧ୍ୟ ଆମିଷ ଭୋଜନ କରୁଥିଲେ। ଆମିଷ ଭୋଜନ ମଧ୍ୟ ସେମାନେ କରୁଥିଲେ। ଉତ୍ସବ ଦିନ ମାନଙ୍କର ମାଂସ ସହିତ ସୋମ ଓ ସୁରା ନାମକ ଦୁଇ ପ୍ରକାର ମଦ୍ୟପାନ କରୁଥିଲେ। ଦୁଇଟି ଅନ୍ୟ ଅନ୍ୟ ପିଲାମାନେ, ସୁରା ଓ ସୋମ ଦୁଇଟି ଅନ୍ୟ ଅନ୍ୟ ରସ। ସେମାନେ ସଙ୍ଗୀତ, ନୃତ୍ୟ, ବାଣୀ, ବଂଶୀବାଦନ ତଥା ରଥ ଦୌଡ଼, ନୌବିହାର, ପଶା ଖେଳ, କୁସ୍ତି ଓ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଜୀବନକୁ ଉପଭୋଗ କରୁଥିଲେ। ନିଷ୍ଠାପର ତଥା ଆଦର୍ଶ ଜୀବନଯାପନ କରିବା ନିମନ୍ତେ ସେମାନେ ନିଜ ଜୀବନକୁ ଚାରୋଟି ଆଶ୍ରମ ବା ଅବସ୍ଥାରେ ବିଭକ୍ତ କରିଥିଲେ। ସେ କ'ଣ କ'ଣ? ପ୍ରଥମତଃ ବ୍ରହ୍ମଚର୍ଯ୍ୟ, ଦ୍ୱିତୀୟତଃ ଏହି ଜିନିଷ ଆଗକୁ ମଧ୍ୟ କାମ ଦେବ, ଏହି ଜିନିଷ ପ୍ରତ୍ୟେକ ବ୍ୟକ୍ତି ଜାଣିବା ଉଚିତ। ତ କ'ଣ ନିଷ୍ଠାପର ତଥା ଆଦର୍ଶ ଜୀବନଯାପନ କରିବା ପାଇଁ ସେମାନେ ଜୀବନକୁ ଚାରିଟି ଆଶ୍ରମ ବା ଚାରିଟି ଅବସ୍ଥାରେ ବିଭକ୍ତ କରୁଥିଲେ। ପ୍ରଥମତଃ ବ୍ରହ୍ମଚର୍ଯ୍ୟ, ଦ୍ୱିତୀୟତଃ ଗାର୍ହସ୍ଥ୍ୟ, ତୃତୀୟତଃ ବାନପ୍ରସ୍ଥ ଓ ଚତୁର୍ଥରେ ସନ୍ନ୍ୟାସ। ଏହିପରି ଭାବେ ଋଗ୍ବୈଦିକ ଆର୍ଯ୍ୟମାନେ ସମୟ ଥିଲା ସମୃଦ୍ଧ ଓ ଶୃଙ୍ଖଳିତ। ଏହା ଛାଡ଼ିକି ମନେକର ପିଲାମାନେ, ଏହା ତ ଗଲା, କିନ୍ତୁ ଏହା ଶେଷରେ ଟିକେ ଛାଡ଼ିକି, ଏହି ପାରାଗ୍ରାଫ ଛାଡ଼ିକି, ଟିକେ ଛାଡ଼ିକି ଗୋଟିଏ ଧାଡ଼ି ହଉ, ଦୁଇଟି ଧାଡ଼ି ହଉ, ତିନିଟି ଧାଡ଼ି ହଉ, ଚାରୋଟି ଧାଡ଼ି, ନିଶ୍ଚିତ ରୂପରେ କ'ଣ ଲେଖିବ? ଏଠାରେ ଲେଖା ହୋଇନି ଅର୍ଥାତ୍ ଆମେ ଲେଖିବାନି, ଏଟା ଏହା ନୁହେଁ। ଆମେ ଏହା ଲେଖିବା। ପ୍ରଥମେ କ୍ୱେଶ୍ଚନକୁ ଦେଖି ଆସ। କ୍ୱେଶ୍ଚନ କ'ଣ ଅଛି? ଋଗ୍ବୈଦିକ ଯୁଗର ଆର୍ଯ୍ୟମାନଙ୍କ ସାମାଜିକ ସମ୍ପର୍କ। ତ ଏଠାରେ ଆମେ ଲେଖିପାରିବା, ପ୍ରକୃତରେ ଋଗ୍ବୈଦିକ ଯୁଗର ଆର୍ଯ୍ୟମାନଙ୍କର ସାମାଜିକ ଜୀବନ ବହୁ ଅତି ପ୍ରଶଂସନୀୟ। ସେମାନେ ବହୁତ ସେମାନେ ବହୁତ ଭଲ ସମାଜ, ସେମାନେ ବହୁତ ଭଲ ସରଳରେ ଜୀବନଯାପନ କରୁଥିଲେ। ଏହିପରି ଆମେ ଦୁଇ ତିନି ଧାଡ଼ି ଆମେ ନିଜ ମନରୁ ହିଁ ଚାରି ଧାଡ଼ି ପାଞ୍ଚ ଧାଡ଼ି ବନେଇଦେବା। ତ ସେଥିରେ କ'ଣ ହୁଏ, ଗୋଟେ ମାର୍କ ନିଶ୍ଚିତ ରୂପରେ ଥାଏ। ତ ପିଲାମାନେ, ମୁଁ ବାରମ୍ବାର କହିବାର ଏହା ଅର୍ଥ କି ସେ ଜିନିଷକୁ ଛାଡ଼ୁ ନାହିଁ, କାରଣ ସେଇ ଦୁଇ ତିନି ଧାଡ଼ି ହିଁ ତୁମକୁ ଗୋଟେ ମାର୍କ ମିଳିଯିବ। ଏଠାରେ ଗୋଟିଏ ପାରାଗ୍ରାଫକୁ ଗୋଟେ ମାର୍କ ଦେଖାଯାଉଥିବା ହେଲେ ସେ ଦୁଇଟି ଧାଡ଼ି ହିଁ ତୁମକୁ ଗୋଟେ ମାର୍କ, ଦୁଇ ମାର୍କ ମିଳିଯିବ। ତେଣୁ ସେଟା ଛାଡ଼ନି। ପିଲାମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲ ନାହିଁ, ତଥା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲ ନାହିଁ। ନିଜର ବନ୍ଧୁଗଣଙ୍କୁ ମଧ୍ୟ ସେୟାର କର। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।